ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ଆଜି ହେଉଛି 4 ଜାନୁଆରୀ 2026, ରବିବାର। ସକାଳର 22ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ପ୍ରଥମ ଖବର, 2 ତାରିଖରୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପରେ ତୁରନ୍ତ ଖାତା ମୂଲ୍ୟାୟନ କରାଯିବ। ଜାନୁଆରୀ 15 ତାରିଖ ଭିତରେ ସାମ୍ସ ପୋର୍ଟାଲରେ ଅପଲୋଡ଼ ହେବ ପ୍ରାକ୍ଟିକାଲ ମାର୍କ। ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ସକାଳ 10ଟାରୁ ଦିନ 1ଟା ଏବଂ ଅପରାହ୍ନ 2ଟାରୁ 5ଟା, ଦୁଇଟି ସିଟିଂରେ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଇଛନ୍ତି। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା ଦିନ ହିଁ ଯୁକ୍ତ 2 କଲେଜ କର୍ତ୍ତୃପକ୍ଷ ଖାତା ମୂଲ୍ୟାୟନ କରି ମାର୍କ ପ୍ରସ୍ତୁତ କରିବେ। ପରୀକ୍ଷା ସମେତ ଖାତା ମୂଲ୍ୟାୟନ, ଉତ୍ତର ଖାତା ସଂଗ୍ରହ, ପରୀକ୍ଷକ ରିପୋର୍ଟ ପ୍ରମୁଖ ସବୁକିଛି ସିସିଟିଭି ନଜରରେ ରହିବ। ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ଲାଇଭ୍ ଷ୍ଟ୍ରିମିଂ ଭିଜୁଆଲ ଡିଭିଡି କରି ପରୀକ୍ଷା ନିୟନ୍ତ୍ରକଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ପ୍ରାକ୍ଟିକାଲ ପୂର୍ବରୁ ଡିସେମ୍ବର 22ରୁ 31 ଯାଏଁ ହୋଇଥିଲା ଇଣ୍ଟରନାଲ ପରୀକ୍ଷା। ଜାନୁଆରୀ 15 ସୁଦ୍ଧା ଉଭୟ ଇଣ୍ଟରନାଲ ଏବଂ ପ୍ରାକ୍ଟିକାଲ ପରୀକ୍ଷା ମାର୍କ ସାମ୍ସ ପୋର୍ଟାଲରେ ଅପଲୋଡ଼ କରାଯିବ। ଜାନୁଆରୀ 2ରୁ 15 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ଆସନ୍ତା ଫେବୃଆରୀ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 21 ଯାଏଁ ଚାଲିବ। ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ପରୀକ୍ଷାକୁ କିଭଳି ତ୍ରୁଟିଶୂନ୍ୟ କରାଯିବ, ତାହା ଉପରେ ଫୋକସ୍ କରିଛି ବୋର୍ଡ଼। ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ନୂତନ ବର୍ଷ 2026ରୁ ଆରମ୍ଭ ହୋଇଛି ଏବଂ ଅନେକ ନିୟମ ପୂର୍ବରୁ ପରିବର୍ତ୍ତନ ହୋଇସାରିଛି। ଫାସ୍ଟ୍ୟାଗ୍ ସହିତ ଏପରି ଏକ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ଆପଣଙ୍କର ଫାସ୍ଟ୍ୟାଗ୍ ପାଇଁ କେୱାଇସି ଆବଶ୍ୟକତା ବିଷୟରେ ଚିନ୍ତିତ ଅଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। କେୱାଇଭି, ନୋ your vehicles ପ୍ରକ୍ରିୟା 1 ଫେବୃଆରୀ 2026ରୁ ଉଚ୍ଛେଦ କରାଯାଇଛି। ଏନ୍ଏଚ୍ଏଆଇ ସ୍ପଷ୍ଟ କରିଛି ଯେ 1 ଫେବୃଆରୀ ପରେ ଜାରି କରାଯାଇଥିବା ନୂତନ ଫାସ୍ଟ୍ୟାଗ୍ ପାଇଁ ଆଉ ଏକ ଲମ୍ବା କେୱାଇସି ପ୍ରକ୍ରିୟା ଆବଶ୍ୟକ ହେବ ନାହିଁ। ଟୋଲ୍ ପ୍ଲାଜାରେ ଜନସାଧାରଣଙ୍କୁ ଅସୁବିଧାରୁ ରକ୍ଷା କରିବା ଏବଂ ଯାତ୍ରାର ସହଜତାକୁ ପ୍ରୋତ୍ସାହନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନୂତନ ନିୟମ କ'ଣ? ପୂର୍ବରୁ ସକ୍ରିୟ ଫାସ୍ଟ୍ୟାଗ୍ ଥିବା କାର୍ ମାଲିକମାନଙ୍କୁ ଆଉ ସେମାନଙ୍କର କେୱାଇଭି ଅପଡେଟ୍ କରିବାକୁ ପଡ଼ିବ ନାହିଁ। 2 ନମ୍ବର, କେୱାଇସି କିମ୍ବା ଡକୁମେଣ୍ଟ ଗୁଡ଼ିକ କେବଳ ସେହି କ୍ଷେତ୍ରରେ ଆବଶ୍ୟକ ହେବ, ଯେଉଁଠାରେ ଫାସ୍ଟ୍ୟାଗ୍ର ଅପବ୍ୟବହାର, ଭୁଲ ତରିକାରେ ଜାରି ହେବା କିମ୍ବା ନକଲି ଫାସ୍ଟ୍ୟାଗ୍ ଅଭିଯୋଗ ଅଛି। ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ, ଯାହାଦ୍ୱାରା ଏକାଧିକ ଯାନ ପାଇଁ ସମାନ ଟ୍ୟାଗ୍ ବ୍ୟବହାରକୁ ରୋକାଯିବ। ପ୍ରାୟତଃ ଦେଖାଯାଇଛି ଯେ କେୱାଇସି ଅପଡେଟ୍ ଅଭାବରୁ ବ୍ୟବହାରକାରୀଙ୍କ ଫାସ୍ଟ୍ୟାଗ୍ ଗୁଡ଼ିକ କଳା ତାଲିକାଭୁକ୍ତ କିମ୍ବା ନିଷ୍କ୍ରିୟ ବା ଡିଆକ୍ଟିଭେଟ୍ କରାଯାଇଥିଲା, ଯାହାଫଳରେ ଟୋଲ୍ ପ୍ଲାଜାରେ ଲମ୍ବା ଧାଡ଼ି ଲାଗିଥିଲା। ଏହି ନିୟମକୁ ହଟାଇବା ଦ୍ୱାରା କେବଳ ଗାଡ଼ି ମାଲିକଙ୍କ ସମୟ ବଞ୍ଚିବ ନୁହେଁ, ବରଂ ଟୋଲ୍ କଲେକ୍ସନ୍ ପ୍ରୋସେସ୍ ମଧ୍ୟ ସୁଗମ ହେବ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ପରେ ଏବେ ଫ୍ରାନ୍ସରେ ପିଲାଙ୍କ ଉପରେ ସୋସିଆଲ ମିଡିଆ କଟକଣା ଲାଗୁ। ଅର୍ଥାତ୍ 15 ବର୍ଷରୁ କମ୍ ବୟସର ପିଲାମାନେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, YouTube, Snapchat, TikTok ଓ ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଆଉ ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ ଆଇନ ଆଣିବାକୁ ଯାଉଛନ୍ତି ସରକାର। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦେଶବାସୀଙ୍କୁ ନବବର୍ଷର ବାର୍ତ୍ତା ଦେଇ ସେ କହିଛନ୍ତି, ସୋସିଆଲ ମିଡିଆ ପିଲାମାନଙ୍କୁ ନଷ୍ଟ କରିଦେଉଛି, ସେମାନଙ୍କୁ ରକ୍ଷା କରିବା ଆମର ପ୍ରାଥମିକତା। ଦେଶର 79% ଲୋକ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରାଯିବା ଉପରେ ମତ ଦେଇଛନ୍ତି। ସେଥିପାଇଁ ଚଳିତ ମାସରେ ହିଁ ସଂସଦରେ ବିଲ୍ ଅଣାଯିବ। ଏହା ଗୃହୀତ ହେଲେ ଆସନ୍ତା ସେପ୍ଟେମ୍ବର ମାସରୁ ତାହା କାର୍ଯ୍ୟକାରୀ କରାଯିବ। ସେହିଭଳି ବର୍ତ୍ତମାନ ପ୍ରାଥମିକ ଓ ମାଧ୍ୟମିକ ପିଲାଙ୍କ ଲାଗି ମୋବାଇଲ ଫୋନ୍ ବ୍ୟାନ୍ କରାଯାଇଥିବା ବେଳେ ଆଗକୁ ହାଇସ୍କୁଲ ପିଲାଙ୍କ ଲାଗି ମଧ୍ୟ ତାହା ନିଷିଦ୍ଧ କରାଯିବାର ଯୋଜନା ରହିଛି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଅଷ୍ଟ୍ରେଲିଆ ପିଲାଙ୍କ ପାଇଁ ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇଛି। ଦେଶରେ 16 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ। ଫ୍ରାନ୍ସ 2023 ମସିହାରେ ଏକ ଆଇନ ପ୍ରଣୟନ କରିଥିଲା, ଯେଉଁଥିରେ 15 ବର୍ଷରୁ କମ୍ ବୟସର ପିଲା ଆକାଉଣ୍ଟ ଖୋଲେ, ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ପିତାମାତାଙ୍କ ସମ୍ମତି ନେବାକୁ ପଡ଼ିବ। କିନ୍ତୁ ବୈଷୟିକ ଚ୍ୟାଲେଞ୍ଜ ଯୋଗୁଁ ଏହି ଆଇନ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରି ନାହିଁ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପ୍ରାୟତଃ ଯୁବପିଢ଼ିଙ୍କ ମଧ୍ୟରେ ହିଂସା ପାଇଁ ସୋସିଆଲ ମିଡିଆକୁ ଦାୟୀ କରିଛନ୍ତି। ତାଙ୍କ ନୂତନ ବର୍ଷର ଅଭିଭାଷଣରେ ସେ ଲୋକମାନଙ୍କୁ ସେମାନଙ୍କର ପିଲାମାନଙ୍କୁ ସୋସିଆଲ ମିଡିଆ ଏବଂ ସ୍କ୍ରିନ୍ରୁ ସୁରକ୍ଷା ଦେବାକୁ ଅନୁରୋଧ କରିଥିଲେ।
ପରବର୍ତ୍ତୀ ଖବର, ଅନୁଗୋଳ ଜିଲ୍ଲାର ସାତକୋଶିଆ ବନଖଣ୍ଡ ଅନ୍ତର୍ଗତ ଟିକରପଡ଼ାଠାରେ ମହାନଦୀ ଅବବାହିକାର ସାତକୋଶିଆ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଆସନ୍ତା 4ରୁ କୁମ୍ଭୀର ଓ ପକ୍ଷୀ ଗଣନା କରାଯିବ। ଏଥିପାଇଁ ପର୍ଯ୍ୟଟକଙ୍କ ପାଇଁ ସାତକୋଶିଆ ବନ୍ଦ ରହିବ। ଜାନୁଆରୀ 4ରୁ 8 ତାରିଖ ଓ 17 ଓ 18 ତାରିଖ 2 ଦିନ ଧରି କୁମ୍ଭୀର ଓ ବିଭିନ୍ନ ପ୍ରଜାତିର ପକ୍ଷୀ ଗଣନା କରାଯିବ। ଗଣନା ସମୟରେ ପର୍ଯ୍ୟଟକ ଟିକରପଡ଼ା ମହାନଦୀର ଅବବାହିକା ଓ ଶିଶୁପଦର ଡ୍ୟାମ୍ ଅଞ୍ଚଳରେ ପରିଦର୍ଶନ ଉପରେ କଟକଣା ଜାରି କରାଯାଇଛି। ରାଜ୍ୟର 4ଟି ବନଖଣ୍ଡର କର୍ମଚାରୀ ଏହି ଗଣନାରେ ସାମିଲ ହେବେ। ଆଠମଲ୍ଲିକ ବନଖଣ୍ଡ, ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ, ମହାନଦୀ ବନଖଣ୍ଡ ଓ ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଏହି ଗଣତିରେ ସାମିଲ କରାଯାଇଛି ବୋଲି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ 5D ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ବିଜେଡି ସରକାର ସମୟରେ ପାଣ୍ଡିଆନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା 2024 ଫେବୃଆରୀ 8 ତାରିଖରେ ରାଜ୍ୟ ଗୃହ ସଚିବଙ୍କ ନିକଟରେ ଦାଖଲ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି ହୋଇଛି। ବିଏନ୍ଏସ୍ଏସ୍ର ଧାରା 94 ଅନ୍ତର୍ଗତ ଡିସେମ୍ବର 15 ତାରିଖରେ ଏହି ନୋଟିସ୍ ଜାରି କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଡିଏସ୍ପି ସନ୍ତୋଷ କୁମାର ଗୌଡ଼। ପୂର୍ବତନ 5D ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିରୋଧରେ ରହିଥିବା ଅଭିଯୋଗର ସତ୍ୟତା ପରଖିବା ପାଇଁ କ୍ରାଇମବ୍ରାଞ୍ଚ 2025 ମେ 29 ତାରିଖରେ ମଧ୍ୟ ଏନେଇ ପ୍ରାରମ୍ଭିକ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ସୁରେନ୍ଦ୍ର ପାଣିଗ୍ରାହୀ ତାଙ୍କ ଅଭିଯୋଗରେ ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ ସହ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ, 5ଟି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ସମୟରେ ପାଣ୍ଡିଆନ ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ବେଆଇନ ଭାବେ ସରକାରୀ କ୍ଷମତାର ଅପବ୍ୟବହାର କରିଥିଲେ। ପାଣ୍ଡିଆନ ସରକାରୀ ତହବିଲରୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରି ହେଲିକପ୍ଟର ଗସ୍ତ ସହ କାର୍ଯ୍ୟକ୍ରମ ଆୟୋଜନ କରିଥିବା ନେଇ ହୋଇଥିବା ଅଭିଯୋଗ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଲହରୀ ମଧ୍ୟରେ ଏହି ରାଜ୍ୟଗୁଡ଼ିକ ଶୀତକାଳୀନ ଛୁଟି ବୃଦ୍ଧି କରାଯାଇଛି। ଉତ୍ତରପ୍ରଦେଶରେ ସରକାରୀ ସ୍କୁଲ, ଆଇସିଏସ୍ଇ, ସିବିଏସ୍ଇ ସହ ଜଡ଼ିତ ସ୍କୁଲ ସମେତ ସମସ୍ତ ସ୍କୁଲ ଜାନୁଆରୀ 5 ପର୍ଯ୍ୟନ୍ତ ବନ୍ଦ ରହିବ। ବିହାରର ପାଟନାରେ ଜିଲ୍ଲା ପ୍ରଶାସନ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଏଥିରେ ସମସ୍ତ ଘରୋଇ ଏବଂ ସରକାରୀ ସ୍କୁଲ, ପ୍ରି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେହିପରି ପାଟନାର ଅତ୍ୟଧିକ ଥଣ୍ଡା ଯୋଗୁଁ ଜିଲ୍ଲା ପ୍ରଶାସନ ଶୁକ୍ରବାର ଦିନ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଏଥିରେ ସମସ୍ତ ଘରୋଇ ଏବଂ ସରକାରୀ ସ୍କୁଲ, ପ୍ରାକ୍ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଅନ୍ତର୍ଭୁକ୍ତ। ଅତ୍ୟଧିକ ଥଣ୍ଡା ଯୋଗୁଁ ପଞ୍ଜାବ ସରକାର ସ୍କୁଲ ଛୁଟି ବୃଦ୍ଧି କରିଛନ୍ତି। ସମସ୍ତ ସ୍କୁଲ ଜାନୁଆରୀ 7 ପର୍ଯ୍ୟନ୍ତ ବନ୍ଦ ରହିବ। ଶିକ୍ଷାମନ୍ତ୍ରୀ ହରଜିତ ସିଂ ବୈନ୍ସ ଏକ୍ସରେ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଥିରେ ଓଏସ୍, ଓଆର୍ଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ଖବର ପ୍ରକାଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏହିସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାଫଳରେ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ରେ 14ଟି, ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ରେ 113ଟି, ଓଡ଼ିଶା ପରିବହନ ସେବା ଓଟିଏସ୍ରେ 16ଟି ଓ ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ଏହାଦ୍ୱାରା ଏହିସବୁ ପଦବୀ ପାଇଁ ଆଶାୟୀ ଥିବା ଅନେକ ଯୁବକ ଯୁବତୀ ପରୀକ୍ଷା ଦେଇ ନିଜ ଯୋଗ୍ୟତା ବଳରେ ସଫଳତା ହାସଲ କରିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲି ଥିବ ସବୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ସବୁଜ ଗ୍ରୀନ୍ ଷ୍ଟିକର ଅଡ଼ୁଆ। 9 ତାରିଖ ପୂର୍ବରୁ ଯେଉଁମାନେ ଗାଡ଼ି ପାଇଁ ପ୍ରଦୂଷଣ ପ୍ରମାଣପତ୍ର ହାସଲ କରିସାରିଥିବେ, ସେମାନଙ୍କୁ ଗ୍ରୀନ୍ ବା ସବୁଜ ଷ୍ଟିକର ଯୋଗାଇ ଦେବାକୁ ଆରଟିଓଙ୍କ ପକ୍ଷରୁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ହେଲେ 9 ତାରିଖ ପରେ ଯେଉଁମାନେ ପ୍ରଦୂଷଣ ପ୍ରମାଣପତ୍ର ବାହାର କରୁଥିବେ, ସେମାନେ ବିନା ମୂଲ୍ୟରେ ଗ୍ରୀନ୍ ଷ୍ଟିକର ପାଇପାରିବେ। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଥିବା ଗାଡ଼ି ପାଇଁ ଗ୍ରୀନ୍ ଷ୍ଟିକର ମିଳିବ। ଯେଉଁ ଯାନବାହନ ମାଲିକମାନେ 9 ତାରିଖ ସୁଦ୍ଧା ବୈଧ ପିୟୁସିସି ପାଇଛନ୍ତି, ସେମାନେ ସମ୍ପୃକ୍ତ ଆରଟିଓରୁ ସବୁଜ ଷ୍ଟିକର ପାଇପାରିବେ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସବୁ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ବୈଧ ପିୟୁସିସି ଥିବା ଯାନଗୁଡ଼ିକୁ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ।
ଷ୍ଟିକର ଜାରି ରଖିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ସେହିପରି ଆସନ୍ତା 10 ତାରିଖ କିମ୍ବା ପରେ ଯେଉଁମାନେ ପିୟୁସିସି କରିବେ, ସେମାନେ ସ୍ୱୀକୃତିପ୍ରାପ୍ତ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରୁ ଗ୍ରୀନ୍ ଷ୍ଟିକର ପାଇପାରିବେ। ତେବେ ଗ୍ରୀନ୍ ଷ୍ଟିକର ନଥିଲେ କୌଣସି ଯାଞ୍ଚର ସମ୍ମୁଖୀନ ହେବେ ନାହିଁ ଗାଡ଼ି ଚାଳକ। ଏହା ବାଧ୍ୟତାମୂଳକ ନୁହେଁ। ତେବେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇଁ ଗାଡ଼ି ଚାଳକଙ୍କ ପାଖରେ ଫର୍ମ 59 ରଖିବା ଜରୁରୀ। ଏହାକୁ ଡିଜିଟାଲ ଭାବେ କିମ୍ବା ପାଖରେ ହାର୍ଡ଼ କପି ରଖିପାରନ୍ତି। ଏହା ଏମ୍ ପରିବହନରେ ପରିବହନ ବୈଧତା ରହିଥିବା ଜରୁରୀ। ଗ୍ରୀନ୍ ଷ୍ଟିକରକୁ କେବଳ ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ପାଇଁ ସାଙ୍କେତିକ ଭାବେ ବ୍ୟବହାର କରାଯିବ ବୋଲି କହିଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ମହାନଦୀକୁ ନେଇ ବିବାଦ ଜାରି ରହିଥିବା ବେଳେ ଆଜି କଲମା ବ୍ୟାରେଜର ଦୁଇଟି ଗେଟ୍ ଖୋଲାଯାଇଛି। କଲମା ବ୍ୟାରେଜରୁ ଛତିଶଗଡ଼ ସରକାର ପାଣି ନ ଛାଡ଼ିବାରୁ ଆଗରୁ ମସୁଧା କରିଥିବା ବେଳେ ଆଜି ଗେଟ୍ ଖୋଲିଛନ୍ତି। କିଛି ଦିନ ତଳେ କନକ ନ୍ୟୁଜ୍ରେ କଲମା ବ୍ୟାରେଜର ତଳ ମୁଣ୍ଡରେ କିପରି ଛତିଶଗଡ଼ ସରକାର ବାଲିବନ୍ଧ ତିଆରି କରୁଛି, ସେ ନେଇ ଖବର ପ୍ରସାରଣ କରିଥିବା ବେଳେ ଛତିଶଗଡ଼ ସରକାର ବାଲିବନ୍ଧ ସମ୍ପୂର୍ଣ୍ଣ ରୂପରେ ତିଆରି କରିଥିବା ଦେଖିବାକୁ ମିଳିଛି। ଛତିଶଗଡ଼ରେ ଥିବା ଏକ ଘରୋଇ କମ୍ପାନୀକୁ ପାଣି ଯୋଗାଇବା ପାଇଁ ଛତିଶଗଡ଼ ସରକାର ପକ୍ଷରୁ ଏହି ବନ୍ଧ ତିଆରି କରାଯାଇଥିବା ସୂଚନା ମିଳିଛି। ତେବେ କିଛି ଦିନ ତଳେ କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ ଥିବା ବେଳେ ଆଜି ଦୁଇଟି ଗେଟ୍ ଖୋଲାଯାଇଥିବା ଦେଖିବାକୁ ମିଳିଥିଲା। ସେପଟେ ମହାନଦୀରୁ ପାଣି ଚୋରି ଖବର କିଛି ଦିନ ତଳେ ସାମ୍ନାକୁ ଆସିଥିଲା। ବେଆଇନ ବିସ୍ଫୋରଣ କରି କମ୍ପାନୀ ମାଟି ଓ ପଥର ଫଟାଇ ମହାନଦୀରୁ ପାଣି ଶୋଷିବାକୁ ଷଡ଼ଯନ୍ତ୍ର କରୁଥିଲା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁରେ ନିର୍ମାଣାଧୀନ ଇଥାନଲ କାରଖାନା ବିରୋଧରେ। ବାରମ୍ବାର ଅଭିଯୋଗ ପରେ ବି ପୋଲିସ କିମ୍ବା ପ୍ରଶାସନର ନିଦ ଭାଙ୍ଗୁ ନଥିବା କହିଛନ୍ତି। ଛିଟିକି ପଡ଼ିଥିଲା ବଡ଼ ବଡ଼ ପଥର ଖଣ୍ଡ। ଦିନ ହେଉକୁ ରାତି ଥରି ଉଠୁଥିଲା ପୁରା ଅଞ୍ଚଳ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଦେଓଗାଁରେ Premier Green Innovation Private Limited ଦ୍ୱାରା ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟକୁ ନେଇ ତେଜିଛି ଅସନ୍ତୋଷ। କମ୍ପାନୀକୁ ପାଣି ନେବାକୁ ମହାନଦୀରେ ଇନଟେକ୍ ୱେଲ୍ ନିର୍ମାଣ କରୁଥିଲା କମ୍ପାନୀ, ଯେଉଁଥିପାଇଁ ମହାନଦୀରେ ଡିନାମାଇଟ୍ ଲଗାଇ ବିସ୍ଫୋରଣ କରାଯାଉଥିବା ଅଭିଯୋଗ ହୋଇଛି। ବିସ୍ଫୋରକ ଖଞ୍ଜି ପାଣି ଚୋରି ପାଇଁ କରାଯାଉଥିଲା ବ୍ଲାଷ୍ଟିଂ। ଏନେଇ ଧମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦେଓଗାଁବାସୀ। ବେଆଇନ ବ୍ଲାଷ୍ଟିଂ ଓ ନିର୍ମାଣ କାମ ବନ୍ଦ ନ କଲେ ସ୍ଥିତି ସାଂଘାତିକ ହେବ ବୋଲି ଦେଇଛନ୍ତି ଚେତାବନୀ। ପରବର୍ତ୍ତୀ ଖବର, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ସମସ୍ତ ହିତାଧିକାରୀମାନଙ୍କ ଆଧାର ଭିତ୍ତିକ eKYC କରିବା ପ୍ରକ୍ରିୟା ଅବଧି ବୃଦ୍ଧି କରାଯାଇଛି। ଏହି ଅବଧିକୁ ରାଜ୍ୟ ସରକାର ଆସନ୍ତା 2026 ଫେବୃଆରୀ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ହିତାଧିକାରୀମାନେ ସେମାନଙ୍କ ଆଧାର ସଂଯୁକ୍ତ eKYC ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ସମସ୍ତ 11,725 ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକ ଓ 64 ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରଗୁଡ଼ିକରେ କରିପାରିବେ। ଏତଦ୍ ବ୍ୟତୀତ କୌଣସି କାରଣବଶତଃ ଅଦ୍ୟାବଧି eKYC କରି ନ ପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସରେ PDS ସାମଗ୍ରୀ ପୂର୍ବବତ ଆବଣ୍ଟିତ କରାଯାଉଅଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ eKYC ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ। ଆସନ୍ତା ଫେବୃଆରୀ ମାସ ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ କିମ୍ବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ଆଧାର ସଂଯୁକ୍ତ eKYC କରାଇ ନେବାକୁ ସମ୍ପୃକ୍ତ ହିତାଧିକାରୀମାନଙ୍କୁ ଖାଦ୍ୟ ଓ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଲୋକଙ୍କ ଘରେ ସ୍ମାର୍ଟ ମିଟର ଲଗାଇବେ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। ଏନେଇ ରାଜ୍ୟ ସରକାର 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ। ଏହି ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ସେହିପରି 2,78,100 ଉପଭୋକ୍ତା ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବା ପାଇଁ 88 କୋଟି ଟଙ୍କା ଖର୍ଚ୍ଚ ହେବ। ମାର୍ଚ୍ଚ 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ତେବେ ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ ଏବଂ ସମ୍ପୃକ୍ତ DISCOM ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମନରେଗା ନାଁ ବଦଳାଇବା ପ୍ରସଙ୍ଗକୁ ନେଇ କଂଗ୍ରେସ କରିବ ଆନ୍ଦୋଳନ। ଜାନୁଆରୀ 8ରୁ ଫେବୃଆରୀ 25 ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା କଂଗ୍ରେସ। ୱାର୍ଡ ସ୍ତରରୁ ବିଧାନସଭା ଘେରାଉ କରିବ କଂଗ୍ରେସ। ମନରେଗା ବଚାଓ କାର୍ଯ୍ୟକ୍ରମ କରିବ କଂଗ୍ରେସ। ମନରେଗା ନାଁ ବଦଳାଇବା ପ୍ରସଙ୍ଗ ନେଇ କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି। ମନରେଗା ନାଁ ବଦଳାଇବାକୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଲେ AICC ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା। ଦେଶର ମଜଦୁରକୁ ମାଡ଼ ମାରିଛନ୍ତି କେନ୍ଦ୍ର ସରକାର। ମନରେଗା ନାଁ ପରିବର୍ତ୍ତନ କରିବା ବଡ଼ ଭୁଲ। 50 କୋଟି ପରିବାର ପ୍ରଭାବିତ ହେବେ ବୋଲି ସେ କହିଛନ୍ତି। SC, ST ଏବଂ OBC ଉପରେ ଆକ୍ରମଣ, କୋଟି କୋଟି ମୂଲିଆ ଓ ମଜଦୁରଙ୍କୁ ଆକ୍ରମଣ ବୋଲି ସେ କହିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର 100% ଅର୍ଥ ପ୍ରଦାନ କରୁଥିଲେ। ଏବେ 60% କେନ୍ଦ୍ର ଦେବ ଏବଂ ରାଜ୍ୟ ସରକାର 40% ଦେବ। ମଜଦୁରଙ୍କ ଠାରୁ କାମ ଛଡ଼ାଇ ନେଲେ ଏବେ ସରକାର ନିର୍ଣ୍ଣୟ ନେବେ କେବେ ଓ କେଉଁ ମଜଦୁରକୁ କେତେ କାମ ଦେବେ। ଏହାଛଡ଼ା ଏବେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ କେଉଁ ରାଜ୍ୟକୁ କେତେ ଟଙ୍କା ଦେବେ। ମନରେଗା ଗ୍ୟାରେଣ୍ଟି କାମ ଦେଉଥିଲା, କିନ୍ତୁ ଏବେ କାମର ଗ୍ୟାରେଣ୍ଟି ରହିଲା ନାହିଁ। ଏବେ କେବଳ ସାଧାରଣ କେନ୍ଦ୍ରୀୟ ଯୋଜନା ଭାବେ ରହିଲା। ଏବେ ଫସଲ ଉତ୍ପାଦନ ସିଜିନରେ କାମ ମିଳିବ ନାହିଁ। କୃଷକ ଓ ମଜଦୁର ଭିତରେ ଲଢ଼େଇ କରାଉଛନ୍ତି କେନ୍ଦ୍ର ସରକାର ବୋଲି କହିଛନ୍ତି ରଣଦୀପ ସୁରଜେୱାଲା। ଏହି ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଭକ୍ତ ଦାସ ଓ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଓ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 7ଟି ନୂଆ ପୌରପାଳିକା ଓ 28 ନୂଆ ଏନ୍ଏସି ପାଇଁ ବିଜ୍ଞପ୍ତି ଜାରି। ନୂଆ ଏନ୍ଏସି ପାଇଁ ସମସ୍ତ ବିଡିଓମାନଙ୍କୁ ପ୍ରଶାସନିକ ଅଧିକାରୀ ଭାବେ ଦାୟିତ୍ୱ ହସ୍ତାନ୍ତର ହୋଇଛି। ସବୁ ଏନ୍ଏସିର ନୂତନ କାର୍ଯ୍ୟକାରୀ ପାଇଁ 6 କୋଟି, ରାସ୍ତା ପାଇଁ 50 ଲକ୍ଷ ଓ ଲାଇଟ୍ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏନ୍ଏସିରୁ ଉନ୍ନୀତ ହୋଇଥିବା 7ଟି ମ୍ୟୁନିସିପାଲିଟି ପାଇଁ ମଧ୍ୟ ଅର୍ଥ ଦିଆଯାଇଛି। ସାନିଟେସନ, ଆଲୋକୀକରଣ ଭଳି ବିଭିନ୍ନ କାମ ପାଇଁ 1.5 କୋଟି ଲେଖାଏଁ ପ୍ରଦାନ କରାଯାଇଛି। ପୁରୀକୁ ମହାନଗର ନିଗମ ମାନ୍ୟତା ମିଳିଛି। ପୁରୀକୁ ଆନ୍ତର୍ଜାତୀୟ ସହର କରିବାକୁ ଲକ୍ଷ୍ୟ ଅଛି। ନିକଟସ୍ଥ ବିଭିନ୍ନ ଅଞ୍ଚଳ ମିଶାଇକି କଳେବର ବଢ଼ିଛି। ପିକେଡିଏ ବଢ଼ିବ, ଟିପି ସ୍କିମ୍ ହେବ। ମଲ୍ଟିପର୍ପଜ୍ ମାର୍କେଟ କମ୍ପ୍ଲେକ୍ସ କରାଯିବ। ପୁରୀ କଟକ ପାରାଦୀପ ଇକୋନୋମିକ୍ ରିଜିନ୍ ହେବ। ବୃହତ ଭୁବନେଶ୍ୱର ପରିକଳ୍ପନା କରାଯାଇଛି। 26ଟି ରାଜସ୍ୱ ଗ୍ରାମ ଓ 7ଟି ପଞ୍ଚାୟତ ଭୁବନେଶ୍ୱରରେ ମିଶିବ। ସିଜୁଆ, ସିଜିପୁର, ସହଜପୁର, ବିଜୟପୁର, ତମାଣ୍ଡୋ, ବେଗୁନିଆ, ଶିଶୁପାଳଗଡ଼, କେଶୁରା, ବାଙ୍କୁଆଳ, ରଘୁନାଥପୁର, ଲିଙ୍ଗିପୁର, ଚୂନକୋଳି ଭଳି 26ଟି ଗାଁ ମିଶିବ ଭୁବନେଶ୍ୱର ମହାନଗର ନିଗମରେ ମିଶିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି ଯେ ଚଳିତ ବର୍ଷ ମାର୍ଚ୍ଚ ମାସରୁ 500 ଟଙ୍କିଆ ନୋଟ୍ ବନ୍ଦ କରିଦେବେ ସରକାର। ନୋଟ୍ ବନ୍ଦ ହେବା ନେଇ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ସରକାରୀ ସଂସ୍ଥା ପିଆଇବି ତରଫରୁ ସୋସିଆଲ ମିଡିଆ ଏକ୍ସରେ ଏହି ମେସେଜକୁ ଖଣ୍ଡନ କରାଯାଇଛି। ପିଆଇବି ତରଫରୁ କୁହାଯାଇଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା 500 ଟଙ୍କିଆ ନୋଟକୁ ବନ୍ଦ କରିବାର କୌଣସି ଘୋଷଣା କରାଯାଇନି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ମେସେଜ ସମ୍ପୂର୍ଣ୍ଣ ମିଛ। ଏହି ଭାଇରାଲ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହା କେବଳ ଏକ ଗୁଜବ। ସରକାରଙ୍କ ପକ୍ଷରୁ ବାରମ୍ବାର ସ୍ପଷ୍ଟ କରାଯାଇଛି ଯେ 500 ଟଙ୍କିଆ ନୋଟ ବନ୍ଦ କରିବାର କୌଣସି ଯୋଜନା ବର୍ତ୍ତମାନ ନାହିଁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ମକର ସଂକ୍ରାନ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈତରଣୀ ନଦୀରେ ବୁଡ଼ ପକାଇବେ। ଏଥିପାଇଁ ଶୁକ୍ରବାର ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ପାଟଣା ବ୍ଲକ ଘାଟ ବାଲିଯୋଡ଼ି ସ୍ଥିତ ଭୀମକୁଣ୍ଡ ଓ ରାଜନଗର ରଘୁନାଥ ଜୀଉ ମଠ ସଂଲଗ୍ନ ବୈତରଣୀ ନଦୀକୂଳ ପରିଦର୍ଶନ କରି ଫେରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବିଶାଲ ସିଂ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ କୁମାର ନାଗଭୂଷଣ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ଅଶ୍ୱିନୀ କୁମାର, ତହସିଲଦାର ଅଶ୍ୱିନୀ କୁମାର ନାୟକ, ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ଡୁମୁରିଆ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ପାଇକରାୟ, ବ୍ଲକ ସହକାରୀ ଯନ୍ତ୍ରୀ ସୁସ୍ମିତା ବେହେରା, ଏପିଓ ଦୀପକ କୁମାର ବେହେରା, ଯନ୍ତ୍ରୀ ଖିଲା ରାମ ମୁର୍ମୁ, ରାଜନଗରରେ ତୁରୁମୁଙ୍ଗା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ସରପଞ୍ଚ ସୁଧାଂଶୁ ନାୟକ, ରାଜନଗର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲଲାଟେନ୍ଦୁ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଗତବର୍ଷ ପାଟଣା ପରମେଶ୍ୱର ମନ୍ଦିର ସନ୍ନିକଟ ବୈତରଣୀ ନଦୀର ଅନୁସୂୟା ଘାଟରେ ମୁଖ୍ୟମନ୍ତ୍ରୀ ମକର ବୁଡ଼ ପକାଇଥିଲେ। ସେ ବୁଡ଼ ପକାଇବା ପରେ ରାଜ୍ୟ ସରକାର ଉକ୍ତ ସ୍ଥାନରେ ଉନ୍ନତିକରଣ ପାଇଁ ପ୍ୟାକେଜ ଘୋଷଣା କରିଥିଲେ। ଏଥିମଧ୍ୟରେ ଏହାକୁ ବର୍ଷେ ପୂରିଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇନାହିଁ। ରାଜନଗର ବୈତରଣୀ ନଦୀଘାଟରେ ନଦୀକୁ ପାହାଚ ଥିବା ବେଳେ ଭୀମକୁଣ୍ଡରେ ପଥର ଖଣ୍ଡ ଉପରେ ପ୍ରଶାସନ କିଭଳି ରାସ୍ତା କରିବ ସେ ନେଇ ଚିନ୍ତାରେ ପଡ଼ିଛି। ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନରେ ବୁଡ଼ ପକାଇବେ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ଲୋକସେବା ଭବନ ଖୁବଶୀଘ୍ର ଏକ ନୂଆ ରୂପରେ ନଜର ଆସିବ। ସମ୍ପୂର୍ଣ୍ଣ ଲୋକସେବା ଭବନର ପୁନଃବିନ୍ୟାସ କରାଯିବା ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏହି ପ୍ରକଳ୍ପ ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। ଏହି ନବୀକରଣ ଯୋଜନାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଅତ୍ୟାଧୁନିକ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ବ୍ୟବସ୍ଥା। ଲୋକସେବା ଭବନ ପରିସରରେ ଗାଡ଼ି ପାର୍କିଂ ସମସ୍ୟାର ସମାଧାନ ପାଇଁ ବେସମେଣ୍ଟରେ ତଳକୁ ତଳ 3 ମହଲା ବିଶିଷ୍ଟ ସ୍ମାର୍ଟ ପାର୍କିଂ ନିର୍ମାଣ କରାଯିବ। ଏହି ପାର୍କିଂ ସ୍ଥଳରେ ଏକାସଙ୍ଗେ 573ଟି କାର୍ ରହିବା ଭଳି ବ୍ୟବସ୍ଥା କରାଯାଉଛି। ଏହାର ବିଶେଷତ୍ୱ ହେଉଛି ଏଠାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବ୍ୟବହାର କରାଯିବ, ଯାହା ଗାଡ଼ି ନମ୍ବର ପ୍ଲେଟ୍ ଏବଂ ଡ୍ରାଇଭରଙ୍କୁ ସହଜରେ ଚିହ୍ନଟ କରିପାରିବ। ଏହି ବିଶାଳ ପ୍ରକଳ୍ପ ପାଇଁ ସରକାର ପ୍ରାୟ 102 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପୁନଃବିନ୍ୟାସ କାର୍ଯ୍ୟ ଆରମ୍ଭ ହେବ। ଏହି ପଦକ୍ଷେପ ଦ୍ୱାରା ଲୋକସେବା ଭବନର କାଳ୍ପନିକ ବଦଳିବା ସହ ଏହା ଏକ ଅତ୍ୟାଧୁନିକ ଏବଂ ସୁରକ୍ଷିତ ପ୍ରଶାସନିକ ପରିସର ଭାବେ ଉଭା ହେବ। ଗାଡ଼ି ପାର୍କିଂ ସମସ୍ୟାର ସ୍ଥାୟୀ ସମାଧାନ ସହ ସୁରକ୍ଷା ବ୍ୟବସ୍ଥାକୁ ଏହା ଆହୁରି ସୁଦୃଢ଼ କରିବ।